ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ 30 ଫୁଟର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର RD 40 ଦେପୁର ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। କଲମପୁର ଜୁନାଗଡ଼ ପୂର୍ତ୍ତ ବିଭାଗ ରାସ୍ତା ଉପରେ ପାଣି ପ୍ରବାହିତ ହେବା ଯୋଗୁଁ କିଛି ସମୟ ପାଇଁ ଏହି ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଦେପୁର ଗ୍ରାମର କେତେକ ଘରେ କେନାଲ ପାଣି ପଶିବା ଯୋଗୁଁ ଆସବାବପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ କେନାଲ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ୟାମସୁନ୍ଦର ମାରାଣ୍ଡି ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କଲମପୁର ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ କ୍ଷୟକ୍ଷତି ଆକଳନ କରାଯାଇପାରିନାହିଁ। କ୍ଷତିଗ୍ରସ୍ତ ଚାଷୀ ଓ ଗ୍ରାମବାସୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହେଉଛି। କେନାଲ ମରାମତି ଶୀଘ୍ର କରି ଜଳସେଚନ କରିବା ପାଇଁ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଥିବା ସୂଚନା ମିଳିଛି।
କ୍ଷତି ହେଇଯାଇଛି ନା, ବୋରି ବୁଲା ଯୋଉଠି ଏନେ ତେନେ।
ଏବେ
କପଡ଼ା ଓଦା ହେଇଯାଇଛେ, କପଡ଼ା ଲତା ସବୁ ଓଦା ହେଇଯାଇଛେ, ଘରକେ ପାଣି ସମି ଯାଇଛେ। ବୋରି ତ ଦେଇଛେ ନା, ଘରକେ ତ ବାପା ପେନ୍ ସମି ଯାଇଛେ ନା। ଲୋକ ଆସିକରି ମକେ ଉଦ୍ଧାର କଲେ।
ରାତ୍ର 2ଟା ଅଧେ କି 3ଟା ସମୟରେ ଏ ଯେଉଁ ଇନ୍ଦ୍ରାବତୀ ରାଇଟ୍ କେନାଲରେ ଘାଇ ସୃଷ୍ଟି ହେଲା, ଯଦ୍ୱାରା କି ଗାଁ ଭିତରକୁ, ଲୋ ଲାଇନ୍ ଏରିଆ ଭିତରକୁ ପାଣି ପଶିଥିଲା। ଇନ୍ଦ୍ରାବତୀଙ୍କୁ କେନାଲକୁ ଜଣାଇ ଦିଆଯାଇଛି। ସେମାନେ ବି ତାକୁ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ପାଣି ରିସିଡ୍ ହେବ। ରିସିଡ୍ ହେଇକରି ଅଧଘଣ୍ଟା ଭିତରେ ପାଣି ବନ୍ଦ ହେଇଯିବ। ଆଉ ଦେଖୁଥିଲୁ ଦୁଇଟା ତିନିଟା ପରିବାର ଲୋକ ଟିକେ କ୍ଷତି ସହିଛନ୍ତି। ସେମାନଙ୍କ ପାଇଁ ଆଜି କୁକିଂର ବ୍ୟବସ୍ଥା କରାଯିବ। ତତ୍ସହିତ ଯେଉଁ ଚାଷ ଯାହା ନଷ୍ଟ ହେଇଛି, ତାକୁ ଆମେ ଆମର ଡିଷ୍ଟ୍ରିକ୍ଟ ଅଫିସକୁ ଜଣେଇବୁ। ତା ସହିତ ତାର ଯେଉଁ କ୍ଷତି ହେଇଛି, ତାର ଆକଳନ କରାଯିବ, କେତେ କ'ଣ କ୍ଷତି ହେଇଛି।